ସାଙ୍ଗମାନେ, ମୁଁ ଝୁନାରାଣୀ, ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଚାଲନ୍ତୁ, କ'ଣ ସବୁ ସକାଳୁ କାମ ହେବ। ମୋର କେତେ ସୁନ୍ଦର ଲେଖା ପିଠା ହେଲାଣି। ମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା, ପଚାରିବା ମା କ'ଣ କରୁଛନ୍ତି। ଦେଖିବା ଚାଲ, ସିଏ କ'ଣ ଚୁଲି ଗୁଲୁନୁ, ତ ଜେଜେମା କ'ଣ କରୁଛନ୍ତି? ଶୁଖୁଆ। ମା କ'ଣ କରୁଛ?
ଶୁଖୁଆ ପୋଡୁଛି।
ହେଇ ଦେଖ, ସେ ତାଙ୍କର ଶୁଖୁଆ ପୋଡ଼ିଲେଣି। କେତେ ସୁନ୍ଦର ସୁନ୍ଦର ଶୁଖୁଆ ଦେଖ, ଆମ ବାପା ନେଇ ଆସିଛନ୍ତି। ଚୁଲି ଭିତରେ ପଶିଛନ୍ତି, ଶୁଖୁଆ ମାନେ ଆଉ ବାହାରି ପାରୁନାହାନ୍ତି। ଆଉ ଏଇଠି ଦେଖ, ତା ଜେଜେ ତାର ଜାଳ ସବୁ ଭାଙ୍ଗିକି ପକେଇ ଦେଇଛନ୍ତି। ଗୁଲୁ ତାର ଦୌଡ଼ି ଦୌଡ଼ି ଯାଇକି ସବୁ ଖୁଣ୍ଟି ଆଣୁଛି। ଆଉ ଆମର ଏଇ ଦେଖ, ଇଏ ତ ଆମର ବଡ଼ ମେମ୍ବର ସଦସ୍ୟ ସୁକୁମାରୀ, ଆମ ପଛେ ପଛେ ବୁଲୁଛି। ଆଉ ଆଜି କ'ଣ ଶୁଖୁଆ? ଗୁଲୁନ ତ ଅଣ୍ଡା ଆସିନି।
ଅଣ୍ଡା ଦୋକାନରେ ନାହିଁ।
ହେସ୍ ଗୁଲୁନୁ, ଆଜି କ'ଣ ଖାଇବୁଲୁ? ଅଣ୍ଡା ଦୋକାନରେ ନାହିଁ ତ ମିନି ପିସି ଦୋସା। ଏ ଦେଖନ୍ତୁ, ଡାଲମା ସିଝି ଯାଇଛି, ତାକୁ କାଟି ଦେଇକି ଏଠି ମିକ୍ସ ପରିବା କାଟିଦେନି, ଗୋଟେ ମିକ୍ସ ଭଜା ବସେଇଦେନି। ଚାଲନ୍ତୁ ଯିବା, ଗୁଲୁ ବାପାଙ୍କ ବିଛଣା ଝାଡ଼ିକି ତାକୁ ରେଡ଼ି କରିକି ପକାଇବା। ଗୁଲୁନୁକୁ ଡାକିକି ଉଠେଇବା, ସିଏ ଗଧୁଣି ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ଚାଲନ୍ତୁ ତା ବ୍ୟବସ୍ଥା ଟିକେ କରିବା। ଚାଲନ୍ତୁ, ଏଇ ଦେଖ, ସିଏ ପୁରା ଶୋଇଛି। ଗୁଲୁନୁ ଉଠୁ ଧନ, ସକାଳ ହେଲାନି। ଏଇ ଦେଖ, ସେ କେମିତି ହେଉଛି, ଦେଖ ଦେଖ, ଉଠୁନି। ଏ ଦେଖ, ଆପଣମାନେ ବା ବିଶ୍ୱାସ କରୁନାହାନ୍ତି ଆମେ କାଳିଆକୁ କେତେ ଭଲ ପାଉଛୁ କି ନାହିଁ। ଦେଖ, ଆମ ବିଛଣା ପାଖରେ ବି କାଳିଆ, ଆମ ଖାଇବା ପାଖରେ ବି କାଳିଆ, ଆମ ଶୋଇବା ପାଖରେ ବି କାଳିଆ, କାଳିଆ ହିଁ କାଳିଆ। ଦେଖ, ମୁଁ ତ ତା ନାଁ ଧରିପାରିବିନି, ସେ ଜଗତର ନାଥ କାଳିଆ। ଚାଲନ୍ତୁ, ଏ ଦେଖ, ବିଛଣା ଝାଡ଼ି ଦେଇକି ଯାଇଥିନି, ରେଡ଼ି କରିକି ପକେଇଦେନି। ଏବେ ଆଉ କ'ଣ କରିବା, ଚାଲନ୍ତୁ। ଦେଖ, ଡାଲି ଫୁଟିଗଲା, ସବୁ ପରିବା ଛାଡ଼ିଦେନି, ଡାଲମା ବସିଲା। ଏଠି ସକାଳ ଭଜା ପାଇଁ ସବୁ ପରିବା ରେଡ଼ି କଟା ହେଇଯାଇଛି, ଭଜା ହେବ। ଆଉ ଏଠି ଚାଉଳ ରେଡ଼ି କରିଦେଇଛି, ବାଟିମି। ଚାଉଳ ପୁରା ରେଡ଼ି ହେଇଯିବ। ବାପା ଉଠିଗଲେ ନା, ତାଙ୍କ ପାଇଁ ଟିକେ ଚାହା ବସିବ। ଆଉ ଅଟା ବି ଦଳି ଦେଇଛି, ମାଆଙ୍କ ପାଇଁ ରୁଟି ହେବ, ଅଟା ଦଳି ଦେଇଛି। ଚାଲନ୍ତୁ, ବାପା ଉଠି ଯାଇସାରିଲେଣି, ବିଛଣା ଝାଡ଼ିବା। କାଲି ସାତ ଘଡ଼ି ନା, ସାତ ଘଡ଼ି ପାଇଁ ଚାଉଳ ଭେଦେଇମି, ଘି ପିଠା ହେବ ଆମର। ଦେଖନ୍ତୁ, ମା କହିଛନ୍ତି 2 ସେର ଚାଉଳ ଭେଦେଇ ଦେ। ମୁଁ 2 ସେର ଚାଉଳ ଭେଦେଇବି। ଭେଦେଇଲା ପରେ ଆମର ଆପଣମାନଙ୍କର କ'ଣ ସବୁ ହୁଏ ନାହିଁ ସାତ ଘଡ଼ିରେ, ନିହାତି କମେଣ୍ଟ କରିବେ। ଆମର ଏଇ ଚାଉଳ ଭେଦେଉଛି। ଆମର କାଲି ସବୁ ସଉଦାପତ୍ର ପଳେଇ ଆସିଛି, ହେବ ଯେଉଁ ଛଙ୍କା ଛଙ୍କି ହେବ, ଘି ପିଠା ହେବ। ଚାଉଳ ପଡ଼ିଲା, ସିଏ ଫେରେ ଧୁଆ ହେବ, ଛଙ୍କା ହେବ, ଶୁଖା ହେବ। ପାଣି ଢାଳିଦେବା ଏଥିରେ। ପାଣି ଢାଳିଦେଲି। ପଛରେ କାମ ସରିଲେ ତାକୁ ସବୁ ନେଇ ଧୋଇବି। ଏଠି ଚାଉଳ ପଡ଼ିଗଲା ନା, ଚାଉଳ ତ ନଷ୍ଟ କରିହେବନି। ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏଠି ମସୁର ଡାଲି କରିବି ବୋଲି କଢ଼େଇରେ ପାଣି ଦେଇଦେଇଛି। ଏଠି ପରିବା ରଖି ଯେଉଁ ଡାଲି ରଖିଛି, ଏଠି ପରିବା ଅଛି, ମସୁର ଡାଲି, ଆଳୁ ବାଇଗଣ ଡାଲମା ହେବ। ଆଉ ବନ୍ଧାକୋବି ଆଉ ଗାଜର, ବାଇଗଣ, ବିନ୍ସ ସବୁ ପଡ଼ି ଗୋଟେ ମିକ୍ସ ଭଜା ହେବ। ଆଉ ଝିଅ ତ ଖାଉନି ରୁଟି, ତା ପାଇଁ ମୁଁ ଏଇ ମାନେ ଚାଉଳ ଧୋଇକି ରେଡ଼ି କରିଦେଇଛି, ବାଟିମି, ପିଠା କରିମି। ମାଆଙ୍କର ରୁଟି, ଗୁଲୁ ପିଠା ଖାଇବ। ବାପାଙ୍କର ମେଥି ପାଣି ରେଡ଼ି, ବାପା ଉଠିନେ ପିଇବେ। ଆଉ କାଲି ପାଇଁ ବି ମେଥି ପାଣି ଦେଇଦେଇଛି ସକାଳ ପାଇଁ। ଏଥିରେ ଘି ପିଠା ଥିଲା, ବାପା ତାକୁ ଏଇଟାକୁ ତସଲାକୁ କାଟି ଦେଇଛନ୍ତି ଥାଳିକି। ଏତେ ଜୋରେ ଗରମ ଯେ ହାତ ଧରି ହେଉନି, ଆଉ ତାକୁ ଆଉ କେତେ ସମୟ ରଖିବେ, ସେଇଥିପାଇଁ ତେଲ ଜରିରେ ତାକୁ ବାଡ଼େଇକି ପକାଉଛନ୍ତି। ଦେଖ, ଆରାମସେ ଆରାମସେ। ଏଥିରେ ଘି ପିଠା ଥିଲା, ବାପା ତାକୁ ଏଇଟାକୁ ତସଲାକୁ କାଟି ଦେଇଛନ୍ତି ଥାଳିକି। ଏତେ ଜୋରେ ଗରମ ଯେ ହାତ ଧରି ହେଉନି, ଆଉ ତାକୁ ଆଉ କେତେ ସମୟ ରଖିବେ? ସେଇଥିପାଇଁ ତେଲ ଜରିରେ ତାକୁ ବାଡ଼େଇକି ପକାଉଛନ୍ତି। ଦେଖ।
ଚାଲ, ଗୋଟେ ଥାଳି ଆଣିବ।
ଆରାମସେ ଆରାମସେ ନା ଆମର ରେଡ଼ି ହେଇଯାଇଥିଲା। ଏଇ ଦେଖ, ବାପା କେତେ ସୁନ୍ଦର ମଞ୍ଜରେ ଜନ୍ତୁଛନ୍ତି। ଆଉ ଘି ପିଠା ଫାଇନାଲି ଜନ୍ତି ଜନ୍ତି ହେଇଗଲାଣି। କେମିତି ଘି ପିଠା କରାଯାଏ ମା, କୁହନ୍ତୁ?
ଖଳି ଧରା ସରିଲା ପରେ ପିଠା ତିଆରି ହେବ। ହାତରେ ଦେଇକି ତେଲରେ ପଡ଼ିବ, ଛଣା ହେବ, ସରିବ ଆଉ।
ଏଇ ହେଲା ଘି ପିଠା ରହସ୍ୟ। ବାପା, କିଛି କୁହ।
ଏଇ ଖଳି ଧରା ସରିବ, ତସଲା ଢଳାଯିବ। ଢଳା ହେଇସାରିଲା ପରେ ଟିକେ ଥଣ୍ଡା ହେଲେ ପତର ଧରିକି ଚପା ହେଇକି ତେଲ ଗରମ ହେବ। ତେଲ ଗରମ ହେଲେ ଛଙ୍କା ଯିବ, ସେଠୁ ଛାଣିଦେଲା।
ଆପଣଙ୍କ ଆଡ଼େ ଏମିତି ଘି ପିଠା କରାଯାଏ ନା ଆଉ କିଛି ଶୈଳୀରେ କରାଯାଏ? ଯଦି ଆଉ କିଛି ଶୈଳୀରେ କରାଯାଏ, ନିହାତି କମେଣ୍ଟରେ ଜଣାଇବେ। କିନ୍ତୁ ଆମର ଏମିତି କରାଯାଏ। ହେଇ ଦେଖ, କେତେ ସୁନ୍ଦର ମଜାରେ ବାପା ତାଙ୍କୁ ଜନ୍ତିଲେଣି। ଆମର ଫାଇନାଲ୍ ଦେଖ, ଫାର୍ଷ୍ଟ ଟାଇମ୍ ଆମର ଚୁଲିରେ ଘି ପିଠା ହେଉଛି। ସକାଳୁ ତ ଜାଣିଛନ୍ତି ଜାଳ ରେଡ଼ି ହେଉଥିଲା। ହେ ଦେଖ, କେତେ ସୁନ୍ଦର ମଜାରେ ଜନ୍ତି ହେଇଗଲାଣି ପୁରା। କେତେ ବଢ଼ିଆ ସେ ଜନ୍ତୁଛନ୍ତି ବାପା। ଏଠି ମା ତସଲାରେ ପୁରା ତେଲ ପକେଇ ଦେଇକି ପୁରା ରେଡ଼ି କରିଦେଇଛନ୍ତି। ସେଇଟା ଏଇଠି ପଡ଼ିବ। ପଡ଼ିସାରିଲା ପରେ ଏଇ କଢ଼େଇ ଏଇଠି ଥୁଆ ହେଇଛି। ଫେର ସେ ଛଙ୍କା ହେବ ଘି ପିଠା। କିଛି ନେଇ ଗ୍ରାଇଣ୍ଡର ଜାର୍ରେ ପୁରେଇ ଦେଇଛି। ପୁରେଇ ଦେଇକି ଏଇ ଗ୍ରାଇଣ୍ଡର ମୁଣ୍ଡି ଦେଇଦେବା। ଦେଇ ଦେଇକି ଗ୍ରାଇଣ୍ଡର ଚଲେଇବା। ଦେଖନ୍ତୁ, ଗ୍ରାଇଣ୍ଡର ଚାଲି ସାରିଲେ ଗୁଣ୍ଡ ହେଇଯିବ। କେତେ ସୁନ୍ଦର ଗୁଣ୍ଡ ହେଇଗଲା। ଏଇଠି ମୋ ଝିଅ ଚଲେଇବ। ଗୁଲୁନୁ, ଗୁଲୁନୁ, ଏଇଟା ଚଲା, ଏଇଟା ଚଲା, ଏମିତି ଏମିତି ଚଲା। ହେଇ ଦେଖ, ଦେଖ, ସିଏ କହୁଥିଲା ମୁଁ ଚଲେଇମି। ମୁଁ ଯେତେବେଳେ କହିଲି ତୁ ଟିକେ ଚଲା, କହୁଛି ନା ମାମା, ମୁଁ ଚଲେଇ ପାରିବିନି। ହେ ଦେଖ, ମୁଁ ଚଲଉଛି। ତାପରେ ସନ୍ଧ୍ୟା ଦିଆ ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ଦିଆହେବ। ବାପା ଆଇଲେ ପିଠା ପ୍ରସ୍ତୁତି ହେବ। ଆପଣମାନେ ଲାଇନ୍ରେ ରୁହନ୍ତୁ, ସବୁକିଛି ଦେଖିବେ। ଆଉ ଯଦି ମୋର ଆଜିର ବ୍ଲଗ ଆପଣମାନଙ୍କୁ ଭଲ ଲାଗିବ, ନିହାତି ମୋ ପାଇଁ ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଏ କାମ ଚାଲିଛି। ଏ ଦେଖନ୍ତୁ, କେତେ ସୁନ୍ଦର ମଞ୍ଜରେ ମୋର ଇଏ ହେଇଗଲାଣି, ଚୁନା ହେଇଗଲାଣି। ଏଠି ମୁଁ ମୋର ଚଲେଇକି ଦେଉଛି, ଗୁଣ୍ଡ କରି ଦେଉଛି। ସେଠି ମୋ ଝିଅ ଚଲାଉଛି। ଯାହା କେତେ ସୁନ୍ଦର ମଜାରେ ଦେଖ, ସେ ଚଲେଇକି ପୁରା ରେଡ଼ି କରିଦେଲାଣି। ହେଇ ଦେଖ, ଛୋଟ ଛୁଆ ହେଲେ ବି ତାର କେତେ ସୁନ୍ଦର ବୁଦ୍ଧି। ଦେଖ, ସକାଳ ପୂର୍ତ୍ତ ଚାଉଳ ଧୋଇ ଦେଇକି ରେଡ଼ି କରି ରଖିଥିନି। ମୋତେ ତ ସେତିକି ଆଉ ସମୟ ନାହିଁ। ଘରେ ତ ଦୁନିଆ ଧନ୍ଦା ଥିଲା, ବେଲା ବାସନ ଧୁ, ଖା ପିଇ, ଖରାବେଳେ ତ ଯେତିକି କାମ ଜାଣିଥିବ, ସ୍ତ୍ରୀ ଲୋକଙ୍କ କାମ ସରିବନି, ସେ କାମ କରିବେ କେତେବେଳେ? ଏଇସା ସେ ଚାଉଳ କ'ଣ କରିବି ନା, ଆଗେ ସେଠି ସବୁ ରେଡ଼ି କରିକି ଗୁଣ୍ଡ କରିବି। କନେ ବାପା ଆସିଲେ ଜନ୍ତିବେ, ଜନ୍ତିନେ ପିଠା ହେବ, ଘି ପିଠା। ଆପଣମାନଙ୍କ ଆଡ଼େ କି ପିଠା କୁହନ୍ତି? ଆମର ତ ଘି ପିଠା କୁହନ୍ତି। ଚାଉଳ ପୁରା ଶୁଖିକି ପୁରା ପୁରା ଭଲସେ ଶୁଖିଯାଇଛି, କିଛି ଅସୁବିଧା ନାହିଁ। ଖାଲି ଦଣ୍ଡେ ଦଣ୍ଡେ ଟିକେ ତାକୁ ଗୁଣ୍ଡ କରିଦେଲେ, ଶୀତ ହେଉଛି ନା, ବେଣୁସୁ ବେଣୁସୁ ତା କାମ ସାରିଦେଲେ ଟେନସନ୍ ଯିବ। ଏଇ ଦେଖ, ଏବେ ଚାଉଳ ଆମର ପୁରା ଫାଇନାଲି ପୁରା ରେଡ଼ି ହେଇଯାଇଛି। ଏଇଟା ଆମେ ଆମ କାମରେ ଲାଗିଯିବା। ଠାକୁର ପୂଜା ସରିଗଲା। ଏଇଠି ରଖିଦେଇଛି ଆମର ଚଉଁରା ପାଖକୁ ନେମି ଫୁଲ, ଭୋଗ, ଧୂପ, ପାଣି। ଏଠି ଦୀପ ଜଳୁଛି। ଆଉ ହେଇ ଦେଖ, କେତେ ସୁନ୍ଦର ମଜାରେ ଭଗବାନଙ୍କ ପୂଜା ହେଇଗଲା। ଆଉ ଆପଣମାନଙ୍କର ସକାଳୁ ଠାକୁର ପୂଜା ଏତେ ବେଣୁସୁ ହୁଏ ନା ଜଲ୍ଦି ହୁଏ, ନିହାତି କହିବେ। ଆଉ ଯଦି ମୋ ଠାକୁର ଘର, ଠାକୁର ଫୁଲ ସବୁ ଦେଇକି ସଜେଇଛି ଏତେ ସୁନ୍ଦର, ଯଦି ଆପଣମାନଙ୍କୁ ଭଲ ଲାଗିବ, ଠାକୁରଙ୍କ ପାଇଁ ଗୋଟେ କମେଣ୍ଟ କରିବେ। ଆଉ ଏ ଦେଖନ୍ତୁ, ଚାଲନ୍ତୁ ଆଉ କ'ଣ କାମ କରିବା ଦେଖେଇବି ମୁଁ ତ। ଦେଖନ୍ତୁ, ଏଠି ପିଠଉ ବଟା ହେଇଗଲା। ଏଠି ଡାଲମା କେତେ ବାଟ ଗଲାଣି, ସିଝିଲାଣି, ଦେଖିବା ଟିକେ। ଡାଲମା ଫାଇନାଲି ଅଧା ସିଝି ଆଇଲାଣି। ସେ ସିଝୁଥାଉ ଆରାମସେ। ଏଠି ବାପା ଉଠି ଯାଇଥିଲେ, ବିଛଣା ଝାଡ଼ି ଦେଇଥିନି, ଏବେ ବିଛଣା ପକେଇବି। ଚାଲନ୍ତୁ ଦେଖିବା ଚୁଲିର ଅବସ୍ଥା। ଚୁଲି ହେଇଯାଉ, ବଢ଼ିଆ ସେ ଜଳୁଛି, ଭାତଟା ହେଇଯାଉ। ଏଠି ଲୁଗାପଟା ବାଲ୍ଟି ଅଛି, ନେମି ଶୁଖେଇବା ପାଇଁ। ଠାକୁର ବାଲ୍ଟିଟା ନେଇ ଆସେ, ଠାକୁର ପାଣି ଆଣିବା ପାଇଁ ଯିବି। ଦେଖ, ଏଇଟା ଠାକୁର ବାଲ୍ଟି ଏଇଠି ରଖିଦେଇଛି। ଶୀତ ତ ଯେଉଁ କରୁଛି, କାହିଁ କହୁ, ମାନେ ଏତେ ଜୋରେ ଶୀତ ଯେ ମାନେ କହିପାରିବି ନାହିଁ। ଠାକୁର ବାଲ୍ଟି ଧୁଆ ହେଇଗଲା, ପାଣି ନେଇଯିବା, ଠାକୁର ପୂଜା କରିବା।
ତୁଳସୀ ଗଛ ମୂଳରେ ପାଣି ଦେଇଦେଲି। ଏଠି ଗିନାଟା ଝିଅ ପୁରା ନୁଙ୍ଗୁଡ଼ା କରିଦେଇଛି କାଲି, ଧୋଇଦେଲି। ଚାଲନ୍ତୁ, ବେଲଗଛ ମୂଳରେ ପାଣି ଦେଇଦେଇକି ଯିବେ। ଏ ଦେଖ, ବେଲଗଛ ମୂଳରେ ପାଣି ଦେଇଦେଲି। ଚୁଲି ତ ତାର ସେଠି ଜଳୁଛି। ଆସନ୍ତୁ ଠାକୁର ପୂଜା କରିବା। ଦେଖିବା ଚାଲ ମା କ'ଣ କରୁଛନ୍ତି। ମା ତାଙ୍କର ଚାଲିବାର ପ୍ରଶ୍ନ ରେଡ଼ି ଅଛନ୍ତି। ମୁଁ ସେପଟେ ନେଇନି, ଏପଟେ ନେଇ ପଳଉଛି। ଦେଖ, ମା ତାଙ୍କର ତାଙ୍କ ଡ୍ୟୁଟି ପୁରା ଜାରି ରଖିଛନ୍ତି। ମା ଟିକେ ହାଏ ହାଏ କହିଦେଇକି ଯିବ। ହେ ଦେଖ, ସିଏ ପୁରା ହେଲେ ଏକ୍ସପ୍ରେସ୍ ଟ୍ରେନ୍, ସିଏ ରହୁନାହାନ୍ତି, ଉଡ଼ି ଯାଉଛନ୍ତି ପୁରା। ଚାଲୁଛନ୍ତି ଯେହେତୁ, ତାଙ୍କର ତ ଚାଲିବା ଡ୍ୟୁଟି ଆଗେ ସକାଳୁ। କ'ଣ କରିବା? ଆଉ ଠାକୁର ଘର ଦୁଆର ମୁହଁରେ ଗୋଟେ ତୁଳସୀ ଗଛ ଲଗେଇଛି। ମୁଁ ଯେତେ ପାଣି ଦେଇକି ବଢ଼ଉଛି, ସେ ଟିକେ ବଢ଼ିଗଲା ବେଳୁ ମୋ ଝିଅ ତାର କ'ଣ କରୁଛି ନା, ସବୁବେଳେ ଆସିକି ତା ଇଏଟାକୁ ଉପାଡ଼ି ଦେଉଛି। ଏବେ ଠାକୁର ଘର ଖୋଲିବା। ଘର ସାରା କେତେ କାମ। ଠାକୁର ଘର ଖୋଲା ହେଲା, ଠାକୁର ଘର ଝାଡ଼ୁ ଦେବା। ଏବେ ଝାଡ଼ୁ ଦେବା, ପୋଛା କରିବା, ଠାକୁର ପୂଜା କରିବା। ଏ ଦେଖ, ଠାକୁର ଘର ଝାଡ଼ୁ ଦେଉଛି। ଝାଡ଼ୁ ଦେଇ ସାରିଲା ପରେ ଠାକୁର ପୂଜା ହେବ। ଏଥିରେ ଘି ପିଠା ଥିଲା, ବାପା ତାକୁ ଏଇଟାକୁ ତସଲାକୁ କାଟି ଦେଇଛନ୍ତି ଥାଳିକି। ଏତେ ଜୋରେ ଗରମ ଯେ ହାତ ଧରି ହେଉନି, ଆଉ ତାକୁ ଆଉ କେତେ ସମୟ ରଖିବେ? ସେଇଥିପାଇଁ ତେଲ ଜରିରେ ତାକୁ ବାଡ଼େଇକି ପକାଉଛନ୍ତି। ଦେଖ। ଆରାମସେ ଆରାମସେ। ଏଥିରେ ଘି ପିଠା ଥିଲା, ବାପା ତାକୁ ଏଇଟାକୁ ତସଲାକୁ କାଟି ଦେଇଛନ୍ତି ଥାଳିକି। ଏତେ ଜୋରେ ଗରମ ଯେ ହାତ ଧରି ହେଉନି, ଆଉ ତାକୁ ଆଉ କେତେ ସମୟ ରଖିବେ? ସେଇଥିପାଇଁ ତେଲ ଜରିରେ ତାକୁ ବାଡ଼େଇକି ପକାଉଛନ୍ତି। ଦେଖ।
ଥାଳି ଆଣିବ।
ଆରାମସେ ଆରାମସେ। ଆମର ଘି ପିଠା ଖଳି କେତେ ସୁନ୍ଦର ଜନ୍ତା ହେଇଯାଇଛି, କଢ଼େଇରୁ ବାହାରିକି ଏଇଠି ରହିଯାଇଛି। ଆଉ ଏଠି ଏଇ ଦେଖ, ତେଲ ଢଳା ହେଇଗଲା। ଆଉ ଏଇ ସାଥେ ଏଇ ଛଙ୍କା ହେବ ତେଲ ତାତିଲା ପରେ। ଏଇଠି ହାଣ୍ଡି ଆଣିଛି, ଏଇଥିରେ ରଖାଯିବ। ଦେଖ, ଏସବୁ ରହିଛି, ହାଣ୍ଡିରେ ରହିବ। ଆଉ ବାପା ତାଙ୍କର ଚଦର ଘୋଡ଼େଇ ହେଇଥିଲେ, ମୂଳରୁ ଦେଖିଛନ୍ତି। ସିଏ ଏତେ ଜୋରେ ମାନେ 2-3 କିଲୋ ଇଏ ଜନ୍ତା ଜନ୍ତି କଲେ ତ ସିଏ ପୁରା ଏତେ ଝାଳ ମାଳ ବାହାରିଲା, ସିଏ ପୁରା ଶୀତ ବି କୁଆଡ଼େ ପଳେଇଲା, ଏକାଥରେ ଗରମ କଲା। ସିଏ ତାଙ୍କ ସବୁ କାଢ଼ି କୁଢ଼ି ଦେଇକି ବସିଛନ୍ତି। ମା ତାଙ୍କର ଏଠି ଜାଳ ରହିଛନ୍ତି। ଆମର ଆଜି ଚିକେନ୍ ହେଇଛି। ଦେଖ, ଗୁଲୁନୁ କହୁଛି, ମାମା ମୁଁ ଆଜି ଖାଇମି, ତୁ କାଲି ପର୍ଯ୍ୟନ୍ତ ମୋ ପାଇଁ ରଖିବୁ। ଆମର ଆଜି ଚିକେନ୍ ହେବ ଏଇ ଘି ପିଠା ଛଙ୍କା ସରିଲା ପରେ। ଆଉ ଦେଖିବା ମା କ'ଣ କହୁଛନ୍ତି। ମା, ତମେ କିଛି କୁହ ଘି ପିଠା ଉପରେ ନୁହଁ, ଆଉ କିଛି କୁହ, କ'ଣ ଭଲ ମନ୍ଦ, କାହିଁକି ଏତେ ଦିନ ହେଲାଣି ବ୍ଲକକୁ ଆସୁନଥିଲ, କାହିଁକି ବ୍ଲକ ହେଉନଥିଲା, ସବୁ ବିଷୟ ଉପରେ ନେଇ କୁହ।
ବ୍ଲକକୁ ଆଜି ପର୍ଯ୍ୟନ୍ତ ଆସୁଥିଲୁନି, ଟିକେ ଭଲ ଲାଗୁଥିଲାନି, ଦେହ ଭଲ ଥିଲାନି। ଆଉ ପୁଅ ତ ପଳେଇଲା, ମନ ଦୁଃଖ ହେଇଗଲା, ଆଉ ଏମିତି ରହିଥିଲା। ତାପରେ ଦେହ ଭଲ ହେଇଗଲାନି। ଆଉ ଆଜି ଟିକେ ଘି ପିଠା କରୁଛୁ ବୋଲି ସେଇଥିପାଇଁ ଟିକେ ମୁଁ କହିଲି ଟିକେ ସାହାଯ୍ୟ କରିବା, ଟିକେ ହେଲ୍ପ କରିବି।
ଆମେ ପୁରା ଏଇଠି ବସିକି ସମସ୍ତେ ଚଲେଇଛୁ ଘି ପିଠା କେମିତି ହଏ ପ୍ରସ୍ତୁତି ପ୍ରଣାଳୀ ପୁରା ମୂଳରୁ ଦେଖାଉଛି। ମାନେ ଚାଉଳ ଭେଦେଇଲା କତୁରୁ ଶୁଖେଇଲା ପର୍ଯ୍ୟନ୍ତ, କୁଟିଲା ପର୍ଯ୍ୟନ୍ତ ବି, ଚୁନା କଲା ପର୍ଯ୍ୟନ୍ତ ମିଶିକି ସମସ୍ତେ, ଗୁଲୁନୁ ବି ମିଶିଛି। ଆଉ ମିଶିଛୁ, ଯେତେ ଆମେ ମିଶିନେ ବି ଆମ ଦ୍ୱାରା ଏଇଟା ସମ୍ଭବ ହେଇପାରିଲାନି। ଲାଷ୍ଟକୁ ବାପା ବସିଲେ, ବାସ୍ ସିଏ ସର୍ବମଙ୍ଗଳ ଜଗନ୍ନାଥ ବସିଲେ, କାମ ବଢ଼େଇ ଦେବେ ଏଇ ସାଥେ। ଦେଖ, ସିଏ ତାଙ୍କର, ଆମେ ଠା ମା କନୁ, କିନ୍ତୁ କଷ୍ଟ ସିଏ କଲେ, ଜନ୍ତିଲେ ଏଇ ସାଥେ ଫେର ସେ ଛାଙ୍କିବେ। ଆଉ ମୁଁ ଖାଲି କ୍ୟାମେରା ଦେଖେଇ, ମା ଖାଲି ଜାଲ ପଡ଼ିବେ। କଷ୍ଟଟା ତାଙ୍କର, ଆମର କିଛି କଷ୍ଟ ନାହିଁ। ସିଏ ଯେହେତୁ ଏତେ କଷ୍ଟ କଲେଣି, ସିଏ କହିବେ ତାଙ୍କୁ କେତେ କଷ୍ଟ ହେଇଛି। ଏବେ ତାଙ୍କୁ ପଚାରିବା। ବାପା କୁହ, କେତେ କଷ୍ଟ ହେଲାଣି 4 କିଲୋ?
ଗରମର ଘାଣ୍ଟିବାଟା ଭାରି କଷ୍ଟ, ଗୋଡ଼ଟା ଚିଟ୍ ଭଳିଆ ହେବ। ଆଉ ହେଇକି ପାଗ ହେଇକି ହେଇସାରିଲା ପରେ ତାପରେ ତାକୁ କରି ତେଲ ପକେଇ ଛାଙ୍କିବ, ଗରମ ଗରମ ହାତ ଚାଙ୍କା ଲାଗି ଯାଉଥିବ, ଏଣେ ଗରମ ପୁରା, ଆଉ ସେଇଟା ଟିକେ କଷ୍ଟ ହୁଏ ଜୋର। ଆଉ
ଦେଖ, ଘି ପିଠା କରିବା କେତେ କଷ୍ଟ ଜାଣିଥିବ ସବୁ। ମାନେ ମଣ୍ଡା ଇଟିଲି ହେଲା, ଆଉ ମାନେ ସୁଜି ମଣ୍ଡା ହେଲା, ସୁଜି କାକରା ହେଲା, ସିଏ ଗୋଟେ ପ୍ରକାର କଷ୍ଟ ଜନ୍ତା ଜନ୍ତିରେ। ଆଉ ଘି ପିଠା ବହୁତ କଷ୍ଟ। ଗୁଡ଼ ପାଗ ଜାଣିଥିବ ମାନେ କେଉଁ ଭଳିଆ। ମା ନା କ'ଣ କହୁଛ ସେଇଆ?
ହଁ, ସେଇଆ। ଆଉ ଗୋଟେ ଲାଇକ୍ କରିବ, ଗୋଟେ କମେଣ୍ଟ କରିବ, ଗୋଟେ ସବସ୍କ୍ରାଇବ୍ କରିବ।
ଦେଖିଲ, ଆମ ମା କହିଲେ ଯଦି ତମକୁ ଏ ଭିଡ଼ିଓଟା ଭଲ ଲାଗିବ ନିହାତି କରିବ,
କମେଣ୍ଟ କରିବ।
ନା ଆମର ରେଡ଼ି ହେଇଯାଇଥିଲା। ଏଇ ଦେଖ, ବାପା କେତେ ସୁନ୍ଦର ମଞ୍ଜରେ ଜନ୍ତୁଛନ୍ତି। ଆଉ ଘି ପିଠା ଫାଇନାଲି ଜନ୍ତି ଜନ୍ତି ହେଇଗଲାଣି। କେମିତି ଘି ପିଠା କରାଯାଏ ମା କୁହନ୍ତୁ?
ଖଳି ଧରା ସରିଲା ପରେ ପିଠା ତିଆରି ହେବ, ହାତରେ ଦେଇକି ତେଲରେ ପଡ଼ିବ, ଛଣା ହେବ, ସରିବ। ଆଉ
ଏଇ ହେଲା ଘି ପିଠା ରହସ୍ୟ। ବାପା କିଛି କୁହ।
ଏଇ ଖଳି ଧରା ସରିବ, ତସଲା ଢଳାଯିବ। ଢଳା ହେଇସାରିଲା ପରେ ଟିକେ ଥଣ୍ଡା ହେଲେ ପତର ଧରିକି ଚପା ହେଇକି ତେଲ ଗରମ ହବ, ତେଲ ଗରମ ହେଲେ ଛଙ୍କା ଯିବ, ସେଠୁ ଛାଣିଦେଲା।
ଆପଣମାନଙ୍କ ଆଡ଼େ ଏମିତି ଘି ପିଠା କରାଯାଏ ନା ଆଉ କିଛି ଶୈଳୀରେ କରାଯାଏ? ଯଦି ଆଉ କିଛି ଶୈଳୀରେ କରାଯାଏ, ନିହାତି କମେଣ୍ଟରେ ଜଣାଇବେ। କିନ୍ତୁ ଆମର ଏମିତି କରାଯାଏ। ହେଇ ଦେଖ, କେତେ ସୁନ୍ଦର ମଜାରେ ବାପା ତାଙ୍କୁ ଜନ୍ତିଲେଣି। ଆମର ଫାଇନାଲ୍ ଦେଖ, ଫାର୍ଷ୍ଟ ଟାଇମ୍ ଆମର ଚୁଲିରେ ଘି ପିଠା ହେଉଛି। ସକାଳୁ ତ ଜାଣିଛନ୍ତି ଜାଳ ରେଡ଼ି ହେଉଥିଲା। ହେଇ ଦେଖ, କେତେ ସୁନ୍ଦର ମଜାରେ ଜନ୍ତି ହେଇଗଲାଣି ପୁରା। କେତେ ବଢ଼ିଆ ସେ ଜନ୍ତୁଛନ୍ତି ବାପା। ଏଠି ମା ତସଲାରେ ପୁରା ତେଲ ପକେଇ ଦେଇକି ପୁରା ରେଡ଼ି କରିଦେଇଛନ୍ତି। ସେଇଟା ଏଇଠି ପଡ଼ିବ। ପଡ଼ିସାରିଲା ପରେ ଏଇ କଢ଼େଇ ଏଇଠି ଥୁଆ ହେଇଛି। ଫେର ସେ ଛଙ୍କା ହେବ ଘି ପିଠା। କେତେ ସୁନ୍ଦର ଗୁଣ୍ଡ ହେଇଗଲା। ଏଇଠି ମୋ ଝିଅ ଚଲେଇବ। ଗୁଲୁନୁ, ଗୁଲୁନୁ, ଏଇଟା ଚଲା, ଏଇଟା ଚଲା, ଏମିତି ଏମିତି ଚଲା। ହେଇ ଦେଖ, ଦେଖ, ସିଏ କହୁଥିଲା ମୁଁ ଚଲେଇମି। ମୁଁ ଯେତେବେଳେ କହିଲି ତୁ ଟିକେ ଚଲା, କହୁଛି ନା ମାମା, ମୁଁ ଚଲେଇ ପାରିବିନି। ହେ ଦେଖ, ମୁଁ ଚଲଉଛି। ତାପରେ ସନ୍ଧ୍ୟା ଦିଆ ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ଦିଆହେବ। ବାପା ଆଇଲେ ପିଠା ପ୍ରସ୍ତୁତି ହେବ। ଆପଣମାନେ ଲାଇନ୍ରେ ରୁହନ୍ତୁ, ସବୁକିଛି ଦେଖିବେ। ଆଉ ଯଦି ମୋର ଆଜିର ବ୍ଲଗ ଆପଣମାନଙ୍କୁ ଭଲ ଲାଗିବ, ନିହାତି ମୋ ପାଇଁ ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଏ କାମ ଚାଲିଛି। ଏ ଦେଖନ୍ତୁ, କେତେ ସୁନ୍ଦର ମଞ୍ଜରେ ମୋର ଇଏ ହେଇଗଲାଣି, ଚୁନା ହେଇଗଲାଣି। ଏଠି ମୁଁ ମୋର ଚଲେଇକି ଦେଉଛି, ଗୁଣ୍ଡ କରି ଦେଉଛି। ସେଠି ମୋ ଝିଅ ଚଲାଉଛି। ଯାହା କେତେ ସୁନ୍ଦର ମଜାରେ ଦେଖ, ସେ ଚଲେଇକି ପୁରା ରେଡ଼ି କରିଦେଲାଣି। ହେଇ ଦେଖ, ଛୋଟ ଛୁଆ ହେଲେ ବି ତାର କେତେ ସୁନ୍ଦର ବୁଦ୍ଧି। କିଛି ନେଇ ଗ୍ରାଇଣ୍ଡର ଜାର୍ରେ ପୁରେଇ ଦେଇଛି। ପୁରେଇ ଦେଇକି ଏଇ ଗ୍ରାଇଣ୍ଡର ମୁଣ୍ଡି ଦେଇଦେବା। ଦେଇ ଦେଇକି ଗ୍ରାଇଣ୍ଡର ଚଲେଇବା। ଦେଖନ୍ତୁ, ଗ୍ରାଇଣ୍ଡର ଚାଲି ସାରିଲେ ଗୁଣ୍ଡ ହେଇଯିବ। ଦେଖ, ସକାଳୁ ପଟେ ଚାଉଳ ଧୋଇ ଦେଇକି ରେଡ଼ି କରି ରଖିଥିନି। ମୋତେ ତ ସେତିକି ଆଉ ସମୟ ନାହିଁ। ଘରେ ତ ଦୁନିଆ ଧନ୍ଦା ଥିଲା, ବେଲା ବାସନ ଧୁ, ଖା ପିଇ, ଖରାବେଳେ ତ ଯେତିକି କାମ ଜାଣିଥିବ, ସ୍ତ୍ରୀ ଲୋକଙ୍କ କାମ ସରିବନି, ସେ କାମ କରିବେ କେତେବେଳେ? ଏଇସା ସେ ଚାଉଳ କ'ଣ କରିବି ନା, ଆଗେ ସେଠି ସବୁ ରେଡ଼ି କରିକି ଗୁଣ୍ଡ କରିବି। କନେ ବାପା ଆସିଲେ ଜନ୍ତିବେ, ଜନ୍ତିନେ ପିଠା ହେବ, ଘି ପିଠା। ଆପଣମାନଙ୍କ ଆଡ଼େ କି ପିଠା କୁହନ୍ତି? ଆମର ତ ଘି ପିଠା କୁହନ୍ତି। ଚାଉଳ ପୁରା ଶୁଖିକି ପୁରା ପୁରା ଭଲସେ ଶୁଖିଯାଇଛି, କିଛି ଅସୁବିଧା ନାହିଁ। ଖାଲି ଦଣ୍ଡେ ଦଣ୍ଡେ ଟିକେ ତାକୁ ଗୁଣ୍ଡ କରିଦେଲେ, ଶୀତ ହେଉଛି ନା, ବେଣୁସୁ ବେଣୁସୁ ତା କାମ ସାରିଦେଲେ ଟେନସନ୍ ଯିବ। ଏଇ ଦେଖ, ଏବେ ଚାଉଳ ଆମର ପୁରା ଫାଇନାଲି ପୁରା ରେଡ଼ି ହେଇଯାଇଛି। ଏଇଟା ଆମେ ଆମ କାମରେ ଲାଗିଯିବା। ଚାଉଳଟା ତ ଭେଦି ଦେଇଥିନି, ଧୋଇକି ଛାଙ୍କିକି ପାଛରେ ଶୁଖେଇକି ଆଣିକି ଏଇଠି ଏଇ ଖେଳେଇ ଦେଉଛି। ଶୁଖିଗଲା ପରେ ଚାଉଳ ଚୁନା ହେବ। ଚୁନା ହେଇସାରିଲା ପରେ ଘି ପିଠା ହେବ। ଶୁଖିଲେ ତ ହେବ ଫେରେ, ନ ଶୁଖିଲେ ଗ୍ରାଇଣ୍ଡର ତ ଚାଲିବନି। ଆଉ ନିହାତି ତାକୁ ଭଲସେ ଶୁଖେଇବାକୁ ପଡ଼ିବ। ହେ ମୁଁ ତାକୁ ଭଲସେ ଶୁଖେଇ ଦେଉଛି। ଶୁଖିଗଲା ପରେ ଆମର ଚୁନା ହେବ, ଚୁନା ପରେ ଘି ପିଠା ହେବ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ। ଏ ଦେଖ, କେତେ ବଡ଼ କାମ ଗଲା ଫାଇନାଲ୍। ଦେଖ, ଡାଲମା ବି ସିଝି ଯାଇଥିଲା, ଡାଲମା ବି ପକାଇଦେନି। ଡାଲମା ବି ଫୁଟିକି ପୁରା ରେଡ଼ି। ଆଉ ଏଠି କ୍ଷୀର ବା ପାଣି ଦେଲେ ବସେଇ ଦେଇଛି, କ୍ଷୀର ଫୁଟି ଯାଇଛି। ଏଠି ତା ଆଣ ରେଡ଼ି ଅଛି। ରୁଟି ବି କରିଦେଇଛି ଆଉ ମିକ୍ସ ଭଜା ବି ଥିଲା, ତାକୁ ବି ରେଡ଼ି କରିଦେଇଛି। ଆଉ ଆମର ନଥିଲା ସାବୁନ, ସାମ୍ପୁ, ବାପାଙ୍କୁ କହିଥିଲି, ନେଇକି ଆସିଛନ୍ତି। ଏଇ ଭାତ ତ ହେଇଯାଇଛି। ଚାଲନ୍ତୁ ଦେଖିବା ଆଉ କିଛି। ଗୁଲୁନୁ, କ'ଣ ହେଉଛି ଆଜି କହ? କାଠ ଜାଳ ଯୋଗାଡ଼ ହେଉଛି।
ସବୁ କାଠ ହେଇଛି, ଆମେ
ହେଇ ଦେଖ, କେତେ ସାରା ଜାଳ ଆମର ରେଡ଼ି ହେଇସାରିଲାଣି ଘି ପିଠା ଛଙ୍କା ହେବ ବୋଲିକି। ମା ହେଇ ସେଠି ଭିତରେ ପଶିଛନ୍ତି, ଦେଖା ହେଉନାହାନ୍ତି। ବାପା ଏଠି ଜାଳ ଭାଙ୍ଗୁଛନ୍ତି, ଗୁଲୁନ ତାର ଖୁଣ୍ଟି ଆଣୁଛି। ଗୁଲୁନ, ସବୁ ଖୁଣ୍ଟି ଆଣି ରଖିଦିଏ ଆମ ଜାଳ। ନା, ମୁଁ ବ୍ୟସ୍ତ ହେଉନି, ତୁ ନେଇ ଆ। ଆମର ସମସ୍ତେ ପୁରା ରେଡ଼ି, ମାନେ କାମରେ ସମସ୍ତେ ବ୍ୟସ୍ତ, କେହି ଆଗକୁ ଆସିପାରୁନାହାନ୍ତି। ଏଠି ଏଇ ଇଏ ହେବ, ଜାଳ ପୁରା ରେଡ଼ି। ମୋର କେତେ ସୁନ୍ଦର ଲେଖା ପିଠା ହେଲାଣି। ମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା, ପଚାରିବା ମା କ'ଣ କରୁଛନ୍ତି। ଦେଖିବା ଚାଲ, ସିଏ କ'ଣ ଚୁଲି। ଗୁଲୁନୁ, ତ ଜେଜେମା କ'ଣ କରୁଛନ୍ତି? ଶୁଖୁଆ। ମା, କ'ଣ କରୁଛ?
ଶୁଖୁଆ ପୋଡୁଛି।
ହେଇ ଦେଖ, ସେ ତାଙ୍କର ଶୁଖୁଆ ପୋଡ଼ିଲେଣି। କେତେ ସୁନ୍ଦର ସୁନ୍ଦର ଶୁଖୁଆ ଦେଖ, ଆମ ବାପା ନେଇ ଆସିଛନ୍ତି। ଚୁଲି ଭିତରେ ପଶିଛନ୍ତି, ଶୁଖୁଆ ମାନେ ଆଉ ବାହାରି ପାରୁନାହାନ୍ତି। ଆଉ ଏଇଠି ଦେଖ, ତା ଜେଜେ ତାର ଜାଳ ସବୁ ଭାଙ୍ଗିକି ପକେଇ ଦେଇଛନ୍ତି। ଗୁଲୁ ତାର ଦୌଡ଼ି ଦୌଡ଼ି ଯାଇକି ସବୁ ଖୁଣ୍ଟି ଆଣୁଛି। ଆଉ ଆମର ଏଇ ଦେଖ, ଇଏ ତ ଆମର ବଡ଼ ମେମ୍ବର ସଦସ୍ୟ ସୁକୁମାରୀ, ଆମ ପଛେ ପଛେ ବୁଲୁଛି। ଆଉ ଆଜି କ'ଣ ଶୁଖୁଆ? ଗୁଲୁନୁ ତ ଅଣ୍ଡା ଆସିନି।
ଅଣ୍ଡା ଦୋକାନରେ ନାହିଁ।
ହେସ୍ ଗୁଲୁନୁ, ଆଜି କ'ଣ ଖାଇବୁଲୋ? ଅଣ୍ଡା ଦୋକାନରେ ନାହିଁ ତ ମିନି ପିସି ଦୋସା।
ଠାକୁର ପୂଜା ସରିଗଲା। ଏଇଠି ରଖିଦେଇଛି ଆମର ଚଉଁରା ପାଖକୁ ନେମି ଫୁଲ, ଭୋଗ, ଧୂପ, ପାଣି। ଏଠି ଦୀପ ଜଳୁଛି। ଆଉ ହେଇ ଦେଖ, କେତେ ସୁନ୍ଦର ମଜାରେ ଭଗବାନଙ୍କ ପୂଜା ହେଇଗଲା। ଆଉ ଆପଣମାନଙ୍କର ସକାଳୁ ଠାକୁର ପୂଜା ଏତେ ବେଣୁସୁ ହୁଏ ନା ଜଲ୍ଦି ହୁଏ, ନିହାତି କହିବେ। ଆଉ ଯଦି ମୋ ଠାକୁର ଘର, ଠାକୁର ଫୁଲ ସବୁ ଦେଇକି ସଜେଇଛି ଏତେ ସୁନ୍ଦର, ଯଦି ଆପଣମାନଙ୍କୁ ଭଲ ଲାଗିବ, ଠାକୁରଙ୍କ ପାଇଁ ଗୋଟେ କମେଣ୍ଟ କରିବେ। ଆଉ ଏ ଦେଖନ୍ତୁ, ଚାଲନ୍ତୁ ଆଉ କ'ଣ କାମ କରିବା ଦେଖେଇବି ମୁଁ ତ। ଏ ଦେଖନ୍ତୁ, ଡାଲମା ସିଝି ଯାଇଛି, ତାକୁ କାଟି ଦେଇକି ଏଠି ମିକ୍ସ ପରିବା କାଟିଦେନି, ଗୋଟେ ମିକ୍ସ ଭଜା ବସେଇଦେନି। ଚାଲନ୍ତୁ ଯିବା, ଗୁଲୁ ବାପାଙ୍କ ବିଛଣା ଝାଡ଼ିକି ତାକୁ ରେଡ଼ି କରିକି ପକାଇବା। ଗୁଲୁନୁକୁ ଡାକିକି ଉଠେଇବା, ସିଏ ଗଧୁଣି ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ଚାଲନ୍ତୁ ତା ବ୍ୟବସ୍ଥା ଟିକେ କରିବା। ଚାଲନ୍ତୁ, ଏଇ ଦେଖ, ସିଏ ପୁରା ଶୋଇଛି। ଗୁଲୁନୁ, ଉଠୁ ଧନ, ସକାଳ ହେଲାନି। ଏ ଦେଖ, ସେ କେମିତି ହେଉଛି, ଦେଖ ଦେଖ, ଉଠୁନି। ଏ ଦେଖ, ଆପଣମାନେ ବା ବିଶ୍ୱାସ କରୁନାହାନ୍ତି ଆମେ କାଳିଆକୁ କେତେ ଭଲ ପାଉଛୁ କି ନାହିଁ। ଦେଖ, ଆମ ବିଛଣା ପାଖରେ ବି କାଳିଆ, ଆମ ଖାଇବା ପାଖରେ ବି କାଳିଆ, ଆମ ଶୋଇବା ପାଖରେ ବି କାଳିଆ, କାଳିଆ ହିଁ କାଳିଆ। ଦେଖ, ମୁଁ ତ ତା ନାଁ ଧରିପାରିବିନି, ସେ ଜଗତର ନାଥ କାଳିଆ। ଚାଲନ୍ତୁ, ଏ ଦେଖ, ବିଛଣା ଝାଡ଼ୁ ଦେଇକି ଯାଇଥିନି, ରେଡ଼ି କରିକି ପକେଇଦେନି। ଏବେ ଆଉ କ'ଣ କରିବା ଚାଲନ୍ତୁ। ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏଠି ମସୁର ଡାଲି କରିବି ବୋଲି କଢ଼େଇରେ ପାଣି ଦେଇଦେଇଛି। ଏଠି ପରିବା ରଖି, ଯେଉଁ ଡାଲି ରଖିଛି, ଏଠି ପରିବା ଅଛି, ମସୁର ଡାଲି, ଆଳୁ ବାଇଗଣ ଡାଲମା ହେବ। ଆଉ ବନ୍ଧାକୋବି ଆଉ ଗାଜର, ବାଇଗଣ, ବିନ୍ସ ସବୁ ପଡ଼ି ଗୋଟେ ମିକ୍ସ ଭଜା ହେବ। ଆଉ ଝିଅ ତ ଖାଉନି ରୁଟି, ତା ପାଇଁ ମୁଁ ଏଇ ମାନେ ଚାଉଳ ଧୋଇକି ରେଡ଼ି କରିଦେଇଛି, ବାଟିମି, ପିଠା କରିମି। ମାଆଙ୍କର ରୁଟି, ଗୁଲୁ ପିଠା ଖାଇବ। ବାପାଙ୍କର ମେଥି ପାଣି ରେଡ଼ି, ବାପା ଉଠିନେ ପିଇବେ। ଆଉ କାଲି ପାଇଁ ବି ମେଥି ପାଣି ଦେଇଦେଇଛି ସକାଳ ପାଇଁ। ଦେଖନ୍ତୁ, ଏଠି ପିଠଉ ବଟା ହେଇଗଲା। ଏଠି ଡାଲମା କେତେ ବାଟ ଗଲାଣି, ସିଝିଲାଣି, ଦେଖିବା ଟିକେ। ଡାଲମା ଫାଇନାଲି ଅଧା ସିଝି ଆଇଲାଣି, ସେ ସିଝୁଥାଉ ଆରାମସେ। ଏଠି ବାପା ଉଠି ଯାଇଥିଲେ, ବିଛଣା ଝାଡ଼ି ଦେଇଥିନି, ଏବେ ବିଛଣା ପକେଇବି। ଚାଲନ୍ତୁ ଦେଖିବା ଚୁଲିର ଅବସ୍ଥା। ଚୁଲି ହେଇଯାଉ, ବଢ଼ିଆ ସେ ଜଳୁଛି, ଭାତଟା ହେଇଯାଉ। ଏଠି ଲୁଗାପଟା ବାଲ୍ଟି ଅଛି, ନେମି ଶୁଖେଇବା ପାଇଁ। ଠାକୁର ବାଲ୍ଟିଟା ନେଇ ଆସେ, ଠାକୁର ପାଣି ଆଣିବା ପାଇଁ ଯିବି। ଦେଖ, ଏଇଟା ଠାକୁର ବାଲ୍ଟି ଏଇଠି ରଖିଦେଇଛି। ଶୀତ ତ ଯେଉଁ କରୁଛି, କାହିଁ କହୁ, ମାନେ ଏତେ ଜୋରେ ଶୀତ ଯେ ମାନେ କହିପାରିବି ନାହିଁ। ଠାକୁର ବାଲ୍ଟି ଧୁଆ ହେଇଗଲା, ପାଣି ନେଇଯିବା, ଠାକୁର ପୂଜା କରିବା। ତୁଳସୀ ଗଛ ମୂଳରେ ପାଣି ଦେଇଦେଲି। ଏଠି ଗିନାଟା ଝିଅ ପୁରା ନୁଙ୍ଗୁଡ଼ା କରିଦେଇଛି କାଲି, ଧୋଇଦେଲି। ଚାଲନ୍ତୁ ବେଲଗଛ ମୂଳରେ ପାଣି ଦେଇଦେଇକି ଯିବା। ଏ ଦେଖ, ବେଲଗଛ ମୂଳରେ ପାଣି ଦେଇଦେଲି। ଚୁଲି ତ ତାର ସେଠି ଜଳୁଛି। ଆସନ୍ତୁ ଠାକୁର ପୂଜା କରିବା। ଦେଖିବା ଚାଲ ମା କ'ଣ କରୁଛନ୍ତି। ମା ତାଙ୍କର ଚାଲିବାର ପ୍ରଶ୍ନ ରେଡ଼ି ଅଛନ୍ତି। ମୁଁ ସେପଟେ ନେଇନି, ଏପଟେ ନେଇ ପଳଉଛି। ଦେଖ, ମା ତାଙ୍କର ତାଙ୍କ ଡ୍ୟୁଟି ପୁରା ଜାରି ରଖିଛନ୍ତି। ମା ଟିକେ ହାଇ ହାଇ କହିଦେଇକି ଯିବ। ହେ ଦେଖ, ସିଏ ପୁରା ହେଲେ ଏକ୍ସପ୍ରେସ୍ ଟ୍ରେନ୍, ସିଏ ରହୁନାହାନ୍ତି, ଉଡ଼ି ଯାଉଛନ୍ତି ପୁରା। ଚାଲୁଛନ୍ତି ଯେହେତୁ, ତାଙ୍କର ତ ଚାଲିବା ଡ୍ୟୁଟି ଆଗେ ସକାଳୁ। କ'ଣ କରିବା? ଆଉ ଠାକୁର ଘର ଦୁଆର ମୁହଁରେ ଗୋଟେ ତୁଳସୀ ଗଛ ଲଗେଇଛି। ମୁଁ ଯେତେ ପାଣି ଦେଇକି ବଢ଼ଉଛି, ସେ ଟିକେ ବଢ଼ିଗଲା ବେଳୁ ମୋ ଝିଅ ତାର କ'ଣ କରୁଛି ନା, ସବୁବେଳେ ଆସିକି ତା ଇଏଟାକୁ ଉପାଡ଼ି ଦେଉଛି। ଏବେ ଠାକୁର ଘର ଖୋଲିବା। ଘର ସାରା କେତେ କାମ। ଠାକୁର ଘର ଖୋଲା ହେଲା, ଠାକୁର ଘର ଝାଡ଼ୁ ଦେବା। ଏବେ ଝାଡ଼ୁ ଦେବା, ପୋଛା କରିବା, ଠାକୁର ପୂଜା କରିବା। ଏ ଦେଖ, ଠାକୁର ଘର ଝାଡ଼ୁ ଦେଉଛି।
ଝାଡ଼ୁ ଦେଇ ସାରିଲା ପରେ ଠାକୁର ପୂଜା ହେବ। ଠାକୁର ପୂଜା ସରିଗଲା। ଏଇଠି ରଖିଦେଇଛି ଆମର ଚଉଁରା ପାଖକୁ ନେମି ଫୁଲ, ଭୋଗ, ଧୂପ, ପାଣି। ଏଠି ଦୀପ ଜଳୁଛି। ଆଉ ହେଇ ଦେଖ, କେତେ ସୁନ୍ଦର ମଜାରେ ଭଗବାନଙ୍କ ପୂଜା ହେଇଗଲା। ଆଉ ଆପଣମାନଙ୍କର ସକାଳୁ ଠାକୁର ପୂଜା ଏତେ ବେଣୁସୁ ହୁଏ ନା ଜଲ୍ଦି ହୁଏ, ନିହାତି କହିବେ। ଆଉ ଯଦି ମୋ ଠାକୁର ଘର ଠାକୁର ଫୁଲ ସବୁ ଦେଇକି ସଜେଇଛି ଏତେ ସୁନ୍ଦର, ଯଦି ଆପଣମାନଙ୍କୁ ଭଲ ଲାଗିବ, ଠାକୁରଙ୍କ ପାଇଁ ଗୋଟେ କମେଣ୍ଟ କରିବେ। ଆଉ ଏ ଦେଖନ୍ତୁ, ଚାଲନ୍ତୁ ଆଉ କ'ଣ କାମ କରିବା ଦେଖେଇବି। ମୁଁ ତ ଦେଖ, ଡାଲି ଫୁଟିଗଲା, ସବୁ ପରିବା ଛାଡ଼ିଦେନି, ଡାଲମା ବସିଲା। ଏଠି ସକାଳ ଭଜା ପାଇଁ ସବୁ ପରିବା ରେଡ଼ି କଟା ହେଇଯାଇଛି, ଭଜା ହେବ। ଆଉ ଏଠି ଚାଉଳ ରେଡ଼ି କରିଦେଇଛି, ବାଟିମି। ଚାଉଳ ପୁରା ରେଡ଼ି ହେଇଯିବ। ବାପା ଉଠିଗଲେ ନା, ତାଙ୍କ ପାଇଁ ଟିକେ ଚାହା ବସିବ। ଆଉ ଅଟା ବି ଦଳି ଦେଇଛି, ମାଆଙ୍କ ପାଇଁ ରୁଟି ହେବ, ଅଟା ଦଳି ଦେଇଛି। ଚାଲନ୍ତୁ। ବାପା ଉଠି ଯାଇସାରିଲେଣି, ବିଛଣା ଝାଡ଼ିବା। ସାତ ଘଡ଼ି ପାଇଁ ସଉଦା ଚାଲି ଆସିଲା, ଗୁଡ଼ ପଳେଇ ଆସିଛି। ଏଠି ଘି ପିଠା ହେବ ଆଉ ପିଆଜ ଫିଆଜ ହେବ ପାଇଁ ତେଲ ବି ପଳେଇ ଆସିଛି। ଦେଖ, ବେସନ ବି ପଳେଇ ଆସିଛି। ଆଉ ଦେଖ, କେତେ ସାରା ପିଆଜ ପଳେଇ ଆସିଛି ଆମର, ପିଆଜି ହେବ ଆଉ ପକୁଡ଼ି ହେବ। ଆଉ ହେଇ ଦେଖ, ସାତ ଘଡ଼ି ସଉଦା। ହାଏ ସାଙ୍ଗମାନେ, ମୁଁ ଝୁନାରାଣୀ, ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଚାଲନ୍ତୁ, କ'ଣ ସବୁ ସକାଳୁ କାମ ହେବ।